ସୁଶ୍ରୀ ସଙ୍ଗୀତା ବାରିକ।
ଆଜ୍ଞା।
ବଢ଼ିଆ ଦେଖାଯାଉଛ। କୋଉଠୁ ଆସିଛ ତମେ?
ବାଲେଶ୍ୱର।
ଆଚ୍ଛା, ବାଲେଶ୍ୱରର ତିନୋଟି ଫେମସ୍ ଜିନିଷ କହିଲ।
ମୁଢ଼ି ଘାଣ୍ଟ।
ମୁଢ଼ି ଘାଣ୍ଟ। ଆଚ୍ଛା, ଖାଇବାରେ ଆଉ?
ଆଉ ଗଜା।
ଖାଇବାରେ ଗଲା, ଆଉ ଦର୍ଶନୀୟ ସ୍ଥାନ ହେଲା କିମ୍ବା ବାଲେଶ୍ୱରର ସ୍ପେଶାଲିଟି କ'ଣ?
ଚାନ୍ଦିପୁର ଅଛି ବାଲେଶ୍ୱରରେ, ଆଉ ବାଲେଶ୍ୱରରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଅଛି।
ତମେ କ'ଣ କର?
ମୁଁ କମ୍ପିଟେଟିଭ୍ ପାଇଁ କୋଚିଂ ନେଉଛି।
ଏକ୍ଜାମ ଦଉଛ। ସୋ ତମର ଫେଭରେଟ୍ କ'ଣ ହବିଜ ସବୁ ରହିଛି, କ'ଣ କରିବାକୁ ଭଲ ଲାଗେ?
ଡାନ୍ସ କରିବା ଭଲ ଲାଗେ।
ଆଉ ତା ଛଡ଼ା ସଜବାଜ?
ହଁ, ସଜବାଜ ଭଲ ଲାଗେ।
ରଜ ପର୍ବ ପାଳ?
ହଁ।
ରଜ ସୁନ୍ଦରୀକୁ କାହିଁକି ଆସିଛ?
ଗୋଟେ ଛୋଟବେଳୁ ଆଶା ଥିଲା ଗୋଟେ ରଜ ସୁନ୍ଦରୀ ଆସିବା ପାଇଁ ନା, ସେଥିପାଇଁ ଆସିଲି। ଆଉ କେବେ ସ୍କୋପ୍ ମିଳିନଥିଲା।
ଛୋଟବେଳୁ?
ଏବେ ବାଲେଶ୍ୱରରେ ରହିକି କମ୍ପିଟେଟିଭ୍ କୋଚିଂ ନେଉଛି ବୋଲି ସେଇଠି ଯେତେବେଳେ ପ୍ରି ଅଡ଼ିସନ୍ ହେଲା, ସେଇଠିକୁ ଆସିଲି ଆଉ।
ଆଚ୍ଛା, ଯାହା ବି କୁହ, ବାଲେଶ୍ୱର ଏଇ ଯୋଉ ଲାଙ୍ଗୁଏଜଟା ନା ମୋତେ ବହୁତ କ୍ୟୁଟ୍ ଲାଗେ। ବିଇଙ୍ଗ ଏ ବାଲେଶ୍ୱରିଆ, ଏଇ ଯୋଉ ଛୋଟବେଳୁ ଆଉ କୋଚିଂ ନଉଥିଲି, ମୋ ଗୁଡ଼ କାଟୁଛି। ଭୁଜା ଖାଇଛ?
ହଁ।
ଖାଇଛ? ଆଚ୍ଛା ହଉ, ରଜ ତମେ ପାଳ, ତମେ କହିଲ ରଜ ପାଳିବାକୁ ଭଲ ଲାଗେ।
ଆଜ୍ଞା।
ସୋ ରଜର ତିନିଟା ଏମିତି ଜିନିଷ କୁହ ଯୋଉଟା ଲଗେଇକି ଝିଅମାନେ ରଜରେ ବୁଲନ୍ତି।
ପାଉଁଜି, ଅଳତା ଆଉ nail polish.
Nail polish, nice. Okay, thank you.
Thank you.
Ankita.
Yes sir.
କୋଉଠୁ ଆସିଛ ତମେ?
ସାଇଲା ବଡ଼ବିଲ କଟକରୁ ଆସିଛି।
ଓକେ, କ'ଣ ପଢୁଛ?
Seventh class.
ତମେ ରଜକୁ କେମିତି ସେଲିବ୍ରେଟ୍ କର?
ସାର୍, ରଜ ତ ସାଧାରଣ କୃଷିଭିତ୍ତିକ, ବଟ୍ ଆମେ ଝିଅମାନେ ସବୁ ରଜରେ ଦୋଳି ଖେଳୁ, କଦଳୀ ପାଟୁଙ୍ଗା ପିନ୍ଧି ଚାଲୁ ଏବଂ ଆମେ ପୂଜା ପାଉ। ରଜକୁ ନାରୀ ମା ସହିତ ତୁଳନା କରାଯାଇଛି। ରଜରେ ପୋଡ଼ ପିଠା ଆମେ ବହୁତ ଖାଉ। ଆମେ ଭଉଣୀମାନେ ମିଶିକି ପୋଡ଼ ପିଠା ବହୁତ ଭଲସେ ଖାଉ। ସେକେଣ୍ଡ, ଦୋଳି ଖେଳୁ। ତାପରେ ପୁଅ ପିଲାମାନେ ସବୁ କବାଡ଼ି ଖେଳନ୍ତି। ସଜବାଜ ହେବାକୁ ଭଲ ଲାଗେ ଆମକୁ। ରଜରେ ଅଳତା ଲଗେଇବୁ, ମୁଁ ଆର ଲଗାଉଛି, ସେ ତାର ଲଗାଉଛି, ବଢ଼ିଆ ଲାଗେ। ସବୁ ସାଙ୍ଗମାନେ ମିଶିକି ସବୁ ଲଗାଉ।
ତମ ୱେ ଅଫ୍ ଟକିଂରୁ ଯାହା ଲାଗୁଛି, ତମେ ତମ ସାଙ୍ଗମାନଙ୍କ ସହିତ ବା ତମ ଭାଇ ଭଉଣୀମାନଙ୍କ ସହିତ ବହୁତ ଟିକେ ମାନେ ଏମିତି ନଟଖଟ ଟିକେ କର କି, ମାନେ ଦୁଷ୍ଟାମି ଟିକେ ହୁଅ କି?
Yes, sir, ବହୁତ।
ବହୁତ ଲାଗୁଛି ତମର।
ମତେ କ'ଣ ଲାଗୁଛି କହିଲ, ସେ ଯେତେବେଳେ ମାନେ ଏଲାବୋରେଟ୍ କରୁଥିଲା, ମତେ ଲାଗୁଛି ସେ ସେଇ ଜିନିଷଟା କରୁଛି, ମାନେ ଯେମିତି ସେ ଖେଳୁଛି କି ଅଳତା ଲଗେଇ ଦଉଛି।
ମାନେ ବହୁତ ନ୍ୟାଚୁରାଲ ୱେରେ ତମେ ନିଜକୁ ପ୍ରେଜେଣ୍ଟ କରୁଛ। ଆଉ ସେଇଟା ବହୁତ ହି ଭଲ ଲାଗୁଛି ତମର।
Thank you, sir.
ସେଇଟା ବହୁତ ହି ମାନେ ଗୋଟେ ୟୁନିକ୍ ଆଉ ବହୁତ ଗୋଟେ ଭଲ ଗୁଣ। ତ ରଜ ସୁନ୍ଦରୀ ଏଇଟା ତମର ଫାର୍ଷ୍ଟ ଟାଇମ୍ ନା ଆଗରୁ ଆସିଛ କେବେ ଅଡ଼ିସନରେ?
ସିଜନ୍ 2ରେ ଆସିଥିଲି।
ଓଡ଼ିଆ ହିସାବରେ ନିଜକୁ କେତେ ମାନେ ଗର୍ବିତ ଅନୁଭବ କର?
ବହୁତ, ଏତେ କି ମାନେ କୋଉଠି ବି ମାନେ
ଏମିତି କିଛି କଥା କୁହ ଓଡ଼ିଶା ବିଷୟରେ, ଆଜ୍ ଆନ୍ ଓଡ଼ିଆ, ଗୋଟେ ଓଡ଼ିଆ ହିସାବରେ, ଯେ ଆମକୁ ବି ଫିଲ୍ ହଉ ଯେ ହଁ, ଆମେ ବି ଓଡ଼ିଆ, ଭାରି ବଢ଼ିଆ।
ସାର୍, ଓଡ଼ିଆ ମାନେ ସାଧାରଣତଃ ପଖାଳ ଭାତ ଖାଇବା ଭଲ ଲାଗନ୍ତି ଆଉ ତାଙ୍କ ଭାଇ ଭଉଣୀଙ୍କ ଭିତରେ ପାତର ଅନ୍ତର କିଛି ନଥାଏ, ସେଇଟା ମୋତେ ବହୁତ ଭଲ ଲାଗେ। ଦେନ୍ ତାପରେ ସମସ୍ତେ ଗୋଟେ କାମ କରିବାକୁ ହେଲେ ସମସ୍ତେ ମିଳିମିଶି ଜୁଟି ଯାଆନ୍ତି। ଆଉ ସବୁ ମାନେ ମୁଁ ପ୍ରାୟ ଟାଇମ୍ ଦେଖିଛି ଏବେ ସହରର ମାନଙ୍କରେ, ହେ ତୁ ତୋର କର, ମୁଁ ମୋର କରିବି, ଭାଇ ଭାଇ ବି ଅଲଗା ହେଇଯାଉଛନ୍ତି। କିନ୍ତୁ ଆମ ଓଡ଼ିଆ ଇଏରେ ଏତେ ମାନେ ଦୃଢ଼ ଯେ ଭାଇ ଭଉଣୀକୁ ପୁରା ବାନ୍ଧିକି ରଖୁଛି। ତ ମୁଁ ବହୁତ ଗର୍ବିତ ଯେ ମୁଁ ଓଡ଼ିଆରେ ଜନ୍ମ ହେଇଛି।
ଓକେ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
Doctor Harekrushna Mahtab.
Okay, thank you Ankita.
Thank you sir.
Supriya Priyadarshini.
ଆଜ୍ଞା।
କ'ଣ କରନ୍ତି ଆପଣ?
+3 second year.
+3 second year. କ'ଣ ଡ୍ରିମ୍, ଆଗକୁ କ'ଣ ଇଚ୍ଛା?
ଗୋଟେ ବଡ଼ ଡ୍ୟାନ୍ସର ହେବି।
ବଡ଼ ମାନେ କେମିତି, ଏମିତି ବଡ଼?
ବଡ଼ କୋରିଓଗ୍ରାଫର ହେବି।
ଆଚ୍ଛା, ଡ୍ୟାନ୍ସର ତା ସହିତ କୋରିଓଗ୍ରାଫର। ତାମାନେ ଆପଣ ଗୋଟେ ଚାହୁଁଛନ୍ତି ନିଜ ନାଁ, ଆପଣଙ୍କର ଯେଉଁ ସେଇ ଦକ୍ଷତାଟାକୁ ଏତେ ଉଚ୍ଚରେ ନେଇଯିବେ ଯେ ଆପଣଙ୍କ ପରିଚୟ ସମସ୍ତେ ଇଆ ଚାହୁଁଛନ୍ତି।
ଆଜ୍ଞା।
ତ ଆମ ମଞ୍ଚକୁ କାହିଁକି ଆସିଛନ୍ତି?
କିଛି ନୂଆ ଶିଖିବା ପାଇଁ ଆସିଛି ଆଉ ମୋ ପ୍ରତିଭାକୁ ଦେଖିବା ପାଇଁ ଆସିଛି।
ମଞ୍ଚକୁ, ଆମ ମଞ୍ଚକୁ ପ୍ରଥମ ଥର ନା ଆଗରୁ ଆସିଛନ୍ତି?
ନା, ଆଗରୁ ଆସିଛି, ଦେବଦାସୀରେ ଆସିଛି।
ଆଚ୍ଛା, ଆଉ ଗୋଟେ ଭିନ୍ନ ଇଏ। ତାମାନେ ଆପଣ ଜଣେ ଭଲ ଡ୍ୟାନ୍ସର ଥିବେ।
ଆଜ୍ଞା। ଆଜ୍ଞା।
କ୍ଲାସିକାଲ?
ଆଜ୍ଞା।
ବହୁତ ବଢ଼ିଆ। ଆଉ ଗୋଟେ ପ୍ରଶ୍ନ ଖାଲି ପଚାରିବି, ଆମ ଓଡ଼ିଶାକୁ ପୂର୍ବରୁ ଆଉ କେଉଁ କେଉଁ ନାମରେ ଆମେ ଜାଣୁ? ଓଡ଼ିଶାର ଆଉ କ'ଣ କ'ଣ ନାମ ଥିଲା?
ଉତ୍କଳ, ଉଡ୍ର, କଳିଙ୍ଗ।
ଗୁଡ୍, ବହୁତ ବଢ଼ିଆ। ରଜ ଉପରେ କ'ଣ ଆପଣ ଦୁଇ ଧାଡ଼ିରେ ରଜକୁ ଯଦି ବୁଝେଇବେ ତାହେଲେ କେମିତି ବୁଝେଇବେ?
ରଜ ହେଉଛି ଆମ ଝିଅମାନଙ୍କର ବହୁତ ବଡ଼ ପର୍ବ, ଯେଉଁଟାକି ଆମେ ବହୁତ ଖୁସିରେ ମନେଇଥାଉ। ଆଉ ପୋଡ଼ ପିଠା ହେରିକା ବି ଖାଉ ଆମେ ବି, ଭେରାଇଟି ଭେରାଇଟି ଖାଉ ଆମେ ପିଠା। ତ ସେଥିରେ ଆମେ ଝିଅମାନେ ପୂଜା ପାଉ, କିଛି କାମ କରିବାକୁ ପଡ଼େନି, ସବୁବେଳେ ଦୋଳି ଝୁଲୁ ଆଉ ସାଙ୍ଗମାନଙ୍କ ସହିତ।
ହଁ, ବେଶୀ ଟାଇମ୍ ତ ଭଲ ଲାଗେ ନା ଦୋଳି ଖେଳି।
ମାନେ ସକାଳୁ ଆରମ୍ଭ ହେଇଗଲା ସେ ସବୁ।
ନା ନା।
ମୁଁ ଦୁଇ ଧାଡ଼ି କହିଥିଲି, ଆପଣ ବହୁତ ଧାଡ଼ି ଜଣେଇଦେଲେଣି। Thank you. ପୁଚି ଦେଖିଦେବା।
ଆଜ୍ଞା।
Music please.
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ପାଚିଲା ପଣସ ଆମ୍ବ, ପାଚିଲା ପଣସ ଆମ୍ବ।
ଡ୍ୟାନ୍ସ ପାଇଁ ମ୍ୟୁଜିକ୍ ପ୍ଲିଜ୍।
ମସ୍ତ ମସ୍ତ ଆହା ମସ୍ତ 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 ଆହା ମସ୍ତ, ଆଖି ମସ୍ତ, ଓଠ ମସ୍ତ, ଅଣ୍ଟା ମସ୍ତ, ଚାଣ୍ଡା ମସ୍ତ। ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା, ହେ ଫିଗର ତୁମ କ୍ୟାଟ୍ରିନା, ଲାଗ ନୂଆ ସିନେମା। ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା, ଫିଗର ତୁମ କ୍ୟାଟ୍ରିନା, ଲାଗ ନୂଆ ସିନେମା। ମଥାରୁ ତଳିପା ଜହ୍ନ ମାମୁଁ ଛପା, ମଥାରୁ ତଳିପା ଜହ୍ନ ମାମୁଁ ଛପା, ଲାଗୁଛ ହାନି ବାନି ଚୋଖା ଚୋଖା ଜବରଦସ୍ତ। ଜାନୁ ତମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ, ଜାନୁ ତମେ ଆଜି ଭାରି ଲାଗୁଛ ମସ୍ତ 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 ଆହା ମସ୍ତ।
ସୁଶ୍ରୀ, ଅଙ୍କିତା ଆଉ ସୁପ୍ରିୟା, ଆପଣଙ୍କ ଭିତରେ ଯିଏ କଷ୍ଟରେ କହିବାକୁ ପଡ଼ୁଛି, ଇନଫ୍ୟାକ୍ଟ ଅଙ୍କିତା ଆଉ ସୁପ୍ରିୟା, ଆପଣ ଦୁଇ ଜଣ ଆଗକୁ ଯାଉଛନ୍ତି ନେକ୍ସଟ ରାଉଣ୍ଡକୁ।
Thank you sir.
So and Sushree ma'am, thank you. ଆପଣ ଆଉ ଟିକେ ପ୍ରିପେୟାର ହେବେ ଆପଣଙ୍କ ଜର୍ଣ୍ଣି।
Thank you.
Show ଆପଣ ଦୁଇ ଜଣ ଆସି କାର୍ଡ଼ ନେଇଯାଆନ୍ତୁ।
Thank you sir.
Thank you sir.
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ?
Congratulation.
Thank you.
କେତେ ଖୁସି ଲାଗୁଛି। ଅବଶ୍ୟ ଖୁସିଟା ତ ମୁହଁରୁ ଜଣା ପଡୁଛି, ସେଟା ବିଷୟରେ ବେଶୀ କହିବାକୁ ପଡିବନି। ଆଗକୁ କ'ଣ ଭାବିଛ ସବୁ?
ବହୁତ ପ୍ରିପେୟାର କରିବି ନିଜକୁ, ଗାଲା ରାଉଣ୍ଡ ପର୍ଯ୍ୟନ୍ତ ନେବି, ତା ଆଗକୁ ବି ନେବି।
ଚଲୋ, wishing you all the best and see you in the mega audition.
Thank you.
Congratulation.
Thank you.
କେମିତି ଲାଗୁଛି ବର୍ତ୍ତମାନ?
ବହୁତ ଖୁସି ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ଆମେ ଚାହିଁବୁ ନେକ୍ସଟ ରାଉଣ୍ଡରେ ଆହୁରି ଆପଣଙ୍କୁ ଭଲ ଲାଗୁ, ଆହୁରି ଭଲ ପରଫର୍ମାନ୍ସ ଦିଅନ୍ତୁ। All the best.
Thank you.
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।